ଯାଉନୁ। ବାପାକୁ ତ ମୁଁ ଡରିଛି।
ଇଆଡ଼େ କହୁଛି ବାପାକୁ।
ନମସ୍କାର ଆପଣମାନଙ୍କୁ, ଶୁଭ ସକାଳ। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଆପଣମାନଙ୍କ ଆଡ଼େ ଖରା ଗରମର ମାହୋଲ କେମିତି ଅଛି ସେଇଟା ବି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆମର ଏପଟେ ତ ପ୍ରଚୁର ଗରମ ହେଉଛି, ଖରାରେ ବାହାରି ହେଉନି। ବଟ୍ ଆଜି ରଶ୍ମିତା ପାଇଁ ମୁଁ ଖରାରେ ଆଜି ନାକେଦମ ହେଇଯାଇଛି, ଯାହାର ବ୍ଲଗ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ସକାଳୁ ଉଠିକି ମୁଁ ଯେମିତି କହିଛି, କିଛି ଦିନ ହେଲାଣି ମୁଁ ଗୋଟେ ଭେଜିଟେବୁଲର ଡ୍ରିଙ୍କ ପିଉଛି, ଯାହାକି ଖରାଦିନ ପାଇଁ ବିଶେଷ କରି ପିଉଛି, ଟିକେ ଫେସ୍ ପାଇଁ ପିଉଛି, ଗ୍ଲୋ ହେବ। ତ ଟ୍ରାଏ କରିବି, ଯେବେ ମୁଁ 1 ମନ୍ଥ 2 ମନ୍ଥ ପିଇଲା ପରେ କିଛି ରେଜଲ୍ଟ ଦେଖିଲି ତ ଆପଣମାନଙ୍କୁ ମଧ୍ୟ ସେଇଟା ସେୟାର କରିବି କି ଆପଣମାନେ କେମିତି ବନେଇକି ସେଇଟା ପିଇପାରିବେ। ତ ସକାଳୁ ଉଠିକି ମୁଁ ଯେମିତି କହିଛି ଆପଣମାନଙ୍କୁ, ମୁଁ ବହୁତ ଜଲ୍ଦି ଉଠେ। ମୁଁ 5ଟାରୁ ଉଠି ପଡ଼େ। ଉଠିକି ମୁଁ ମୋର ଯାହା ମୋର ଥାଏ ମନ୍ତ୍ର ଜପିବା, ଇଏ କରିବା, ସେସବୁ କରିସାରିଲା ପରେ 6ଟା 6:30 ଭିତରେ ମୁଁ ଏଇ ପାଣିଟାକୁ ପିଉଛି। ଆଉ ଲାଇଫ୍କୁ ଗୋଟେ, ଜୀବନକୁ ଗୋଟେ ନୂଆ ଶୈଳୀ ଦେଇକି ବର୍ତ୍ତମାନ ଗତି କରୁଛି। ଗୋଟେ ରୁଲ୍ ରେଗୁଲେସନ୍ ରଖିଛି ଜୀବନରେ, ଯେମିତିକି ଗୋଟେ ଅଲଗା ପ୍ରକାର ଥିଲା, ବଟ୍ ଏବେ ସେଇ ଜିନିଷଟା ନାହିଁ। ଏବେ ସକାଳୁ ଉଠିକି ଗୋଟେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ନିଜ ଜୀବନକୁ ସୁରୁଖୁରୁରେ ଆରମ୍ଭ କରିବା, ଗୋଟେ ଲକ୍ଷ୍ୟ ରଖିକି ଜୀବନରେ କାମ କରିବା। ତେଣୁ କାହିଁକି ଏଇ ଜିନିଷଟା ପରିବର୍ତ୍ତନ ମୋ ଲାଇଫ୍ରେ ହେଇଛି? କାହିଁକିନା ପୂର୍ବରୁ ମୁଁ ବହୁତ କଷ୍ଟ ପାଇଛି, ବହୁତ ଦୁଃଖ ପାଇଛି, ବହୁତ ଲୋକଙ୍କର ଅସଲି ରୂପ ମୋ ସାମ୍ନାକୁ ପଳାଇ ଆସିଛି, ଯେଉଁଠିକି ମୁଁ ଭାବିଲି କି ମୁଁ ନିଜକୁ ପରିବର୍ତ୍ତନ କରିବି। ଆଉ ହଁ, ନିଜେ ଖୁସିରେ ରହିବା ସହିତ ନିଜ ପରିବାରକୁ ମଧ୍ୟ ଖୁସି ଦେବି ଆଉ ଆପଣମାନଙ୍କୁ ମଧ୍ୟ ଖୁସିରେ ଖୁସିରେ ବ୍ଲଗ୍ ଦେବି ଆଉ ଆପଣମାନେ ମଧ୍ୟ ସବୁବେଳେ ହସିବେ।
ଏମିତି ମୁଣ୍ଡିଆ ମାରନ୍ତି। ପିଲାର ଏମିତି, ମୋ ପିଲାଙ୍କ ସାଙ୍ଗେ ମୁଁ ପିଲା, ଛୋଟ ପିଲା ମୁଁ ତାଙ୍କ ସାଙ୍ଗେ। ଚାଲନ୍ତୁ, ଏଇଟା ପିଇଦେଲି। ଏଇଟା ପିଇବା ଭାରି ମାନେ ଅଲଗା ପ୍ରକାର ଲାଗୁଛି। ପିଉଛି କେବଳ ଏଇଥିପାଇଁ କି ଗ୍ଲୋ କରିବ ଫେସ୍। ଏବେ ଗାଧେଇ ବାଧେଇକି ଆସିକି ଏବେ ରେଡ଼ି ହେଇଗଲି, ମନ୍ଦିର ବାହାରିଛି ଯିବା ପାଇଁ। ଆଉ ଆଜି ଘରେ ନା କିଛି ଭୋଗ ନାହିଁ ପ୍ରଭୁଙ୍କ ପାଇଁ ନେବା ପାଇଁ, ତ ଦୋକାନ ପାଖେ ଗଲାବେଳକୁ ବାଜିକି ଯିବି। ଭାଇନାଙ୍କଠୁ ପ୍ରଭୁଙ୍କ ପାଇଁ ସେଠୁ ଟିକେ ସାକର ହେରିକା ନେଇକି ଯିବି। ଆଉ ତରଭୁଜ ଆଣିଲେ ନା ଛୁଆ ଗୁଡ଼ା ସବୁ ଅଇଁଠା କରିକି ଆଗେ ଖାଇଯାଉଛନ୍ତି, ଦେବାକୁ ଭଲ ଲାଗୁନି। ଗାଧେଇକି ଆସିବା, ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ ବ୍ଲଗ୍ କରୁଛି ସରୁଛି। କ'ଣ କରି କାଶିଲାଣି, ପିଲାକୁ ଥଣ୍ଡା ଧରିଲାଣି। ତ ରଶ୍ମିତାର ମୋର ଆଜି ଟିକେ ଗୋଟେ ଆଡ଼େ ଯିବୁ କିଣାକିଣି କରିବା ପାଇଁ। ସେ ବି ଯିବ, ତାର ବି କିଛି କିଣାକିଣି ଅଛି, ମୋର ବି ଅଛି, ତ ଯିବୁ। ସେଥିପାଇଁ ମୁଁ ଆଜି ଲୁଗା ଡାଇରେକ୍ଟ ଗଲା ଭଲ ଲୁଗାଟେ ପିନ୍ଧିଲେ ଦେଖ ମୁଁ ମାର୍କେଟ ବି ଯାଇପାରିବି ମନ୍ଦିରରୁ ପଳେଇ ଆସିଲା ପରେ। ଆଉ ଚାଲନ୍ତୁ, ଶିଖୁଯିବ ବୋଧେ ମୋ ସହିତ। ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣମନ୍ତ୍ରାଧିଦେବତା ସର୍ବାଦ୍ୟ ସର୍ବବନ୍ଦ୍ୟା ବୃନ୍ଦାବନ ବିହାରିଣୀ ବୃନ୍ଦାରାଧ୍ୟା ରମା ଅଶେଷ ଗୋପୀ ମଣ୍ଡଳ ପୂଜିତା ସତ୍ୟା ସତ୍ୟପରା ସତ୍ୟଭାମା ଶ୍ରୀକୃଷ୍ଣ ବଲ୍ଲଭା ବୃଷଭାନୁସୁତା ଗୋପୀମୂଳ ପ୍ରକୃତି ଈଶ୍ୱରୀ ଗାନ୍ଧର୍ବା ରାଧିକା ଆରମ୍ୟା ରୁକ୍ମିଣୀ ପରମେଶ୍ୱରୀ ପରା ପରତରା ପୂର୍ଣା ପୂର୍ଣ୍ଣଚନ୍ଦ୍ର ନିଭାନନା ଭକ୍ତି ମୁକ୍ତି ପ୍ରଦା ଭବବ୍ୟାଧି ବିନାଶିନୀ। ରାଧେ ରାଧେ। ଦେଖି, ରାଧେ ରାଧେ ଗାଇଦେଲୁ ବଡ଼। ରାଧା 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 ରାଧା। ହଁ, କୃଷ୍ଣ। ପ୍ରଭୁ ମୁଣ୍ଡିଆ ମାରେ, ପ୍ରଭୁ ସେଠି ମୁଣ୍ଡିଆ ମାରେ ସେତିକି। ତାକୁ ଭାଇନା ଦିନକୁ 200 ଥର ଖାଲି କହୁଥିବେ ରାଧା ରାଧା କହ। ସେ କହୁଛି ପରା ସବୁ ପିଲା କହିବ ରାଧା ରାଧା, ତାପରେ ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଟିକେ ଆସିକି ଟିକେ ଏଇଠି ବାଇଗଣ, ଟମାଟୋ, ଭେଣ୍ଡି ସେକାସେକି କରିଦେଇଛି। ଆମେ ପଖାଳ ଖାଇବୁ। ତ ବହୁତ ଟାଇମ୍ ହେଲାଣି ଆପଣମାନଙ୍କୁ ମୁଁ ପାଗର ଭିଡ଼ିଓ ଦେଇନି। ମାନେ ଏ ପାଟି ବନ୍ଦ, ପାଟି ଚୁପ୍, ଚୁପ୍, ପୁରା ସାଇଲେଣ୍ଟ ସାର୍। ଭିଡ଼ିଓ ବନା ହେଉଛି, କ'ଣ ବନା ହେଉଛି ଭିଡ଼ିଓ? ହଁ, ତ ବହୁତ ଟାଇମ୍ ହେଲାଣି ଆପଣମାନଙ୍କୁ ପାଗର ଭିଡ଼ିଓ ଦେଇନି, କାହିଁକିନା ଏବେ ଯେତେ ମାନେ ଯେବେଠୁ ମୁଁ ପୁରା ଭେଜ୍ ଖାଇଲିଣି, ଏବେ ମ୍ୟାକ୍ସିମମ୍ ପାଗ ଭିଡ଼ିଓ ଦେଇପାରୁନି ନା।
କିନ୍ତୁ ମୋ ହାତର ପାଗଟା ସମସ୍ତଙ୍କୁ ବହୁତ ହି ଭଲ ଲାଗେ, ବିଶେଷ କରି ଭିଡ଼ିଓରେ। ଆଉ ଯେଉଁମାନେ ବହୁତ ରେୟାର ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ ହାତର ପାଗ ଚକଟା ଖାଇଛନ୍ତି। ତ ବାଇଗଣ ସେକା, ବାଇଗଣ ସେକା, ଛତୁ, ଏଇଟା ହେଲା ଛତୁ ପାଗ। ଟମାଟୋ ଗୋଟେ ରଖିଦେବା। ଆଉ ରସୁଣ ମୋତେ ବହୁତ ହି ଭଲ ଲାଗେ। ଆଉ ସମସ୍ତଙ୍କୁ ମଧ୍ୟ ମୁଁ କହିବି କି ସମସ୍ତେ ରସୁଣ ନିହାତି ଖାଆନ୍ତୁ, ତାକି ଆପଣମାନଙ୍କ ପାଇଁ କ୍ୟାନ୍ସର ହେବାର ସମ୍ଭାବନା ବହୁତ କମ୍ ରହିବ। ଚାଲନ୍ତୁ, ପଖାଳ ପେଟେ ଖାଇସାରିଲା ପରେ ଆଖିକି ମୋର ପୁରା ନିଘୋଡ଼ ନିଦ ପଳାଇ ଆସେ। ଦେଖୁନାହାନ୍ତି, ଆଖିରେ ଆଖିଏ ନିଦ। ଆଉ ଏମିତିକି ରାତି ସାରା ମୁଁ ଶୋଇନି, ରାତି ସାରା ମୁଁ ଶୋଇନି। ହେଲା, ଶୋଇନି ମାନେ କ'ଣ, ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖୁଛି। ହେଲା, କାଲି ଆକ୍ଚୁଆଲି ଆମ ଗଛରୁ ପ୍ରଭୁଙ୍କ ପାଇଁ ଆମ୍ବ ନେଇଥିଲି, ଆପଣମାନେ ଦେଖିଛନ୍ତି। ତ ଆମ୍ବ ସେଠି ଦେଲି, ପୂଜା ସବୁ ସରିଲା, ବାହାରକୁ ଆସିଲା ପରେ ଭାଇନାଙ୍କୁ ନେଇକି ଆମ୍ବ, ଭାଇନା ପ୍ରଭୁଙ୍କ ପାଇଁ ଆମ୍ବ ଆଣିଥିଲେ, ଭ୍ୟାନିଟି ଭିତରେ ପଶିଛି, ମୁଁ ଜମା ମନେ ନାହିଁ। ଭାଇନା କହିଲେ, ହଉ ତାହେଲେ ତୁ ଦେଇଦେ, ଗଲା ପରେ ମୁଁ ଲଗେଇଦେବି ନେଇକି ପ୍ରଭୁଙ୍କ ପାଖରେ। ମୁଁ କହିଲି, ଭାଇନା, ଏ ଆମ୍ବ ଗୁଡ଼ା ନା ସବୁ ଖାଇଯାଉଛନ୍ତି ହେଲା ମାଙ୍କଡ଼, ଏମିତି କ'ଣ ପୂଜା କରନ୍ତାନି, ମାଙ୍କଡ଼ ଯେମିତି ଆଉ ଆମ୍ବ ଖାଆନ୍ତିନି ଆମର। ହେଲା, ବାସ୍ କହିଦେଇକି ପଳେଇ ଆସିଲି। ରାତିରେ ବିଶ୍ୱାସ କରିବେନି, କିଏ ମୋତେ ସ୍ୱପ୍ନରେ କହୁଛନ୍ତି, ଯୋଉ ଆମ୍ବ ତୁ କ'ଣ କହିଲୁ, ଆମ୍ବ ମାଙ୍କଡ଼ ଖାଇବନି ବୋଲି ତୁ ପୂଜା କରିବୁ? ଯୋଉ ଆମ୍ବ ମାଙ୍କଡ଼ ଖାଇବନି ସିଏ କି ଆମ୍ବ? ଆମ୍ବର ସେତିକି ଆମ୍ବ ସେତିକି ସ୍ୱାଦ ବୋଲିକା ତାକୁ ମାଙ୍କଡ଼ ଖାଉଛି। ମାଙ୍କଡ଼ ଯଦି ସେ ଜିନିଷ ନ ଖାଇବ, ତାହେଲେ ସେ ଆମ୍ବ ହେଇକି ଲାଭ କ'ଣ? ମାନେ ମୁଁ ସ୍ୱପ୍ନରେ ଏଇଆ ଦେଖୁଛି, ଭଗବାନ ପ୍ରଭୁ ମୋତେ ଆସିକି କହିଲେ ଏଇ କଥା। ହେଲା, ରାତି ସାରା ଆଉ ଶୋଇନି ମୁଁ। ଭଗବାନ କୋଉଠି ଟିକେ ଯଦି ମୁଁ ଭୁଲ ଭାଲ କଥା ଇଭେନ୍ କହିଦଉଛି ନା, ପ୍ରଭୁ ଆଉଛନ୍ତି ମୋତେ ସ୍ୱପ୍ନରେ ରାଗିବା ପାଇଁ, ବୁଝେଇବା ପାଇଁ। ଏମିତି ହେଇକି ରାତି ସାରା ବିଶ୍ୱାସ କରିବେନି ଆପଣମାନେ, ଶୋଇନି। ଆଉ କାଲି ଆକ୍ଚୁଆଲି ଛତୁ ଯେମିତି କହିଛି ଆପଣଙ୍କୁ, ଭାଇନା ମୋ ଭେଣେଇ ଦେଇଥିଲେ, ଗୋଟେ ଲୋକ, ସେ ଦେଇଥିଲେ 1.5 କିଲୋ 2 କିଲୋ ପାଖାପାଖି ଛତୁ। ହେଲା, କାଲିଠୁ ଖାଉଛୁ ଖାଉଛୁ ମନ ଶାନ୍ତି କରିକି। କହିଲେ, ତୁ ତ ଖାଉନୁ ଆମିଷ ଫାମିଷ, ଯେତେବେଳେ ଆସିବୁ ମୁଁ ଛତୁ ଦେଇଦେବି ଯେ ତୁ ଖାଇବୁ। ଛତୁ ଖାଇ ଖାଇ କାଲିଠୁ ପୁରା ବିରକ୍ତିଆ ଲାଗିଲାଣି। ଆହୁରି କିଲେ ପାଖାପାଖି ଛତୁ ଥୁଆ ହେଇଛି, ଯାଉଛି ତାକୁ ଏବେ ରନ୍ଧା ହେବ, ରାନ୍ଧିବି। ସଜନା ଛୁଇଁ ଆଳୁ ଭଜା ହେବ, ଭାଜିକି ଆମେ ରଶ୍ମିତାର ମୋର ଟିକେ କିଣାକିଣି ପାଇଁ ଯିବୁ, ଛୁଆମାନଙ୍କୁ ଛାଡ଼ିକି ଯିବୁ। ଜଲ୍ଦି ରୋଷେଇ ସାରିଦେଲେ, ଖରା କେମିତି ହେଉଛି ଦେଖୁନାହାନ୍ତି, ଜଲ୍ଦି ସାରିଦେଇକି ଆସିକି ଆମେ ଯିବୁ। ଆଉ ଇଏ ତ ମୋ ପିଲା। ଆଉ ଟିକେ ରାଧା କହିଦେଲୁ, ରାଧା କହିଦେ। ହଁ, ଆମ୍ବ ରାଧା କହିଦେ। ଆଉ ରାଧା, ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣ ମନ୍ତ୍ରା ନା ଟିକେ ନା ସବୁ ଟିକେ ନେଇ ଯାଉଛି। ଚାଲନ୍ତୁ, ମୁଁ ଝିଅ ରଶ୍ମିତାକୁ କହିଲି, ଝିଅ ଟିକେ ଖାଲି ମୁଁ 5 ମିନିଟ୍ ଗଡ଼ିକି ଆସୁଛି, ତାପରେ ଆଇଲେ ରୋଷେଇବାସ ଆରମ୍ଭ କରିବା। ଆପଣମାନେ ବି ଆଜି ଆମମାନଙ୍କ ସହିତ ରହିବେ, ରୋଷେଇବାସ ଆମର ଦେଖିବେ। ଓ ଧନ, ଟିକିଲି ତୁ ନେଇ ଯିବୁ ମତେ ସମସ୍ତଙ୍କ ଖାଇଗଲୁ। ଏଇଟା ଷ୍ଟାଇଲ୍ ମାରିଛି, ଟିକିଲି ଲଗେଇନି। ଆଜି ତ ମୋର କଲରିଂ ଟିକିଲି, ମୁଁ ଯୋଉ କିଣିକି କଲରିଂ ଟିକିଲି ଠାକୁରକୁ ଫୋପାଡ଼ି ଦେଇଛନ୍ତି ଯେ, ଆଜି ପୁଣି ବ୍ଲାକ୍ ଦେଇକି ବ୍ଲାକ୍ ଟିକିଲି ଲଗେଇଛି। କୋଉ ଜିନିଷ ରଖେଇ ଦଉଛନ୍ତି ଟିକେ ଆପଣମାନେ, ଖାଲି କହୁଛନ୍ତି କୋଉ ଜିନିଷ ପିଲାଟା ରଖେଇ ଦଉଛନ୍ତି, ଲଗେଇ ଦଉଛନ୍ତି। ବଡ଼ ଅବେଗ ହେଇଗଲିଣି ମୁଁ ଏରାଙ୍କ ଯୋଗୁଁ। ସିଆଡ଼େ କ'ଣ ହାତ ପାଉଛି ନା, ସିଆଡ଼େ କ'ଣ ହାତ ପାଉଛି? ହଁ, ୟାର ଲୋକ ବାକ କିଛି ନାହିଁ, ଆର ଲାଜ ସରମ କିଛି ନାହିଁ। ବେଲଜ୍ଜା, ବେଲଜ୍ଜାଟା ବେଶୀ ହେଉଛି, ଏଇ ପିଲା ହେଇଛି। ଆରେ କିଛି କହିବିନି ଉଦ୍ଧ। କାହା ପୁଅ ତୁ? ତୁ କାହା ପୁଅ? କହି ବୁଆ ତୁ ବାବା, I love you. ବାଛିଲୁଣି ସବୁ ଛତୁ କରିବାନି, ଯୋଉଟା ରଖିଦବ। ଛୁଇଁ ଆଣ, କାଟିଦବା। ଚାଲନ୍ତୁ, ତୋ ବୋପା ଆଇଲେ ଶିଖୁ, ତୋ ବୋପା ଶିଖୁ, ତୋ ବୋପା ଆଇଲେ। ଛତୁ ଏଠି କାଟିଦେଲୁ, ଏଥିରୁ ଅଧା ଛତୁ ଆମ ପାଇଁ ବେସର ହବ ଆଉ ଭାଇନାଙ୍କ ପାଇଁ ପିଆଜ ଅଦା ରସୁଣ ହବ। କାହିଁକି ନା ଯେମିତି ଆପଣମାନେ ଜାଣିଛନ୍ତି, ମୋ ସ୍ୱାମୀଙ୍କର ପେଟରେ ସୋରିଷ ଜମା ପଡ଼େନି, ସୋରିଷ ଜାତୀୟ ତରକାରୀ କିଛି ସେଟା ଖାଆନ୍ତିନି ସେ। ତ ଆମେ ଯେତେବେଳେ ଛତୁ ଫତୁ ଆସେ ବଡ଼ କନଫ୍ୟୁଜ୍ ହଉ, କାହିଁକିନା ରଶ୍ମିତାକୁ ମୋତେ ଆମେ 2 ଜଣ ଯାକୁ ଛତୁ ବେସର ହେଇଥିବ, ସେଥିରେ ଗୋଟେ ଆମ୍ବୁଲଟେ ପଡ଼ିଥିବ, ଆହା, ସେଇ ଖାଇବାରେ ଯୋଉ ଶାନ୍ତି! ମାନେ ଛତୁ ଖାଇ ନ ଖାଇ ତା ଝୋଳଟା ବହୁତ ଟେଷ୍ଟ ଲାଗେ। କିନ୍ତୁ ଭାଇନା ପାଖରେ ଥୋଇଲେ ଭାଇନା ତମ ମୁହଁକୁ ମାରିକି ଫଟେଇ ଦେବା କଥା ନା। କାହିଁକି ଆଉ କିଏ ଆଇଲେ କି ଆର ମୁଣ୍ଡି ଚଇନି, ତା ବାପା ଆଇଲା ତ କହୁଛି ପାଖ ପାଖ ପାଖ, ମୋ ବାପା ଆଇଲେ। କାହା ବାପା ସେ? କାହା ବାପା? କାହା ବାବା ସେ? କାହା ବାବା? ତୋ ବାବା ନା? ଦେ ଚାଲେ, ଆସୁନୁ, ଛୁଆ ନେବେ ମତେ, ଚାଲେ ସେପଟେ। ବାପା ପାଇଁ ଜୁସ୍ କରିକି ଦେଇଦେବା। ଆଣିଛି ତ ବାପା ଲେମ୍ବୁ। ଉଠି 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 ଉଠି। ଲେମ୍ବୁ ଆଣିଥାନ୍ତୁ ନା ମନ୍ଦିରରୁ। ଭୋଗ ଆରେ କଣ ଶନିବାର କଣ ତ ଭୋଗ ଆଣୁନୁ ଯେ? କଣ କଥା ଏ ଟୋକା? ଆରେ ତୁ ଭୋଗ କାଇଁ ଆଣୁନୁ ଯେ ଶନିବାର? କଣ ଆମ୍ବ ଖାଇବୁନି? ଆଉ କଣ ଭାଇନା ପାଇଁ ଜୁସ୍ କରିକି ଦେବି? ଆଉ ନା ଫଳ ଯାଇକି ଆଣିବ। ଆମ୍ବ ଖା।
ନାହିଁ, ବାପା ପାଇଁ ମୁଁ ଭାବୁଥିଲି ଜୁସ୍ କରିଦେବି। ତ ଚାଲନ୍ତୁ, କାଲି ରାତିରୁ ଆକୁ ଭଲସେ ସଫାସୁତୁରା କରିକି ପାଣି ଏଥିରେ ରେଡି କରିଥିଲୁ। ପାଣି ବି ବହୁତ ପୁରା ଥଣ୍ଡା ପାଣି ବାହାରୁଛି। ବାକି ଏବେ ଏଇଟାକୁ ରାତି ଯାକ ପାଣି ପୁରା ରଖିଦେଇଥିଲା, ପାଣି କିଛି କିଛି ସୋକ୍ କରିଯାଇଛି। ଆଉ ଏଇଟା ପିଛୁଳେଇକି ଗୋଟେ ଭଲ ପାଣି ଟିକେ ଥବ, କାହିଁକିନା ନୂଆ ମାଟିଟା ନା, ଡାଇରେକ୍ଟ ପାଣିଟା ପିଇଲେ କେମିତି ଗୋଟେ ନୂଆ ନୂଆ ବାସୁଛି। ହେଲା, ତାକୁ ଟିକେ ପିଛୁଳେଇକି ବେସିନରେ ପାଣି ଢାଳିଦେବା। ସେଟା ନେଇକି ଡେକୋରେଟ୍ କରିଦେଇଥିଲି। ମାର୍କେଟ ଯିବି, କିଛି ଜିନିଷ ମୋତେ କିଣିବାର ଅଛି, ସେଇଟା ପକେଇବି। ପକେଇକି ପୁରା ବଢ଼ିଆ ପୁରା ନ୍ୟାଚୁରାଲ ଫିଲ୍ କରିବି ଆପଣମାନଙ୍କୁ। ତ ଆମର ଆଜି ଛତୁ ବେସର ଆଉ ଛତୁ ମସଲା, ଭାଇନାଙ୍କ ପିଆଜ ରସୁଣ ଦିଆ ହେଇକି, ଆଉ ହେଲା ସଜନା ଛୁଇଁ ଆଳୁ। ବହୁତ ଅସୁବିଧା, ପାଣି ଥଣ୍ଡା, ହାତ ବୁଲଉନି।
ଫ୍ରିଜ ପାଣି ପିଇ।
ହଁ, ଇଏ ପାଣି ପୁରା ନ୍ୟାଚୁରାଲ ଲାଗିବ ନା।
ଫ୍ରିଜ ପାଣି ପିଇଲେ ରୋଗ।
ଶାଶୁ ମା ବି ଏଇଟା ଦେଖିକି ବଡ଼ ଖୁସି ହେଇଯାଇଛନ୍ତି। ମତେ କାନେ କାନେ କୁହନ୍ତି, ଏଇ ଏଇଟା ବାଗେଇକି ଶୋଇଥିବ, ନହେଲେ ତମର ଦୁଷ୍ଟ ପିଲା ସବୁ ଭାଙ୍ଗି ରୁଜିକି ସଫା କରିଦେବେ। କାହିଁ ଏରା ଏତେ ପଇସା ଦେଇକି ଆଣୁଛ? ତମ ପିଲା କଣ ଭଲ ପିଲା? ଆମେ ପିଲା ଜନ୍ମ କରିଥିଲୁ ଭଲ ପିଲା, ଜିନିଷରେ ହାତ ମାରୁନଥିଲୁ। ତମ ପିଲା ତ ବାର ଆଡ଼େ ହାତ ମାରୁଛନ୍ତି। ଏତେ କ୍ୟୁଟ୍ ଲାଗୁଛି ଏଇଟା, ଆଉ କଣ କହିବି ଆପଣମାନଙ୍କୁ। ବୋଇ ହଉଛି।
ଏଇଟା ଟାକିଲା ଆମେ ସବୁ ପାଇବି।
ପାଣି ବାବାକୁ ଡାକୁନୁ, ନଳକୂପ ପାଣି ଆଣିବ, ଉଠେଇଦବା। ଚାଲନ୍ତୁ, ରଶ୍ମିତା ଦିଦି ରୋଷେଇ ବସେଇଛି। ଏଥିରେ ଆମର କିଛି ଅଧିକାର ନାହିଁ, କାହିଁକିନା ରୋଷେଇ ଘର ସେ ତା ଦାୟିତ୍ୱ ତାର। ଏପଟେ କ'ଣ ଇଣ୍ଡକ୍ସନରେ ଭାତ ବସେଇଛି। ଆଉ ଆମର ଆକ୍ଚୁଆଲି କଣ୍ଟ୍ରୋଲ ଚାଉଳ ଯେହେତୁ ରଶ୍ମିତାକୁ ଆଣିକି ମିଳୁଥିଲା, କଣ୍ଟ୍ରୋଲ ଚାଉଳ ଖାଇଲେ ମୋ ଦେହ, ମାନେ ବିଶ୍ୱାସ କରିବେନି ଆପଣମାନେ, ମୋ ଦେହ ଜମା ଭଲ ଲାଗିବନି। ପେଟ ଖାଲି ଗୁଡ଼ୁ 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 ହବ। ମାନେ କାହିଁକିନା ଆମର ସବୁବେଳେ ଏଇଠି କ'ଣ ଇଏ ଚାଉଳ, ଘର ଚାଉଳ ଖାଇବା ଅଭ୍ୟାସ ହେଇଗଲାଣି। ଆଉ କଣ୍ଟ୍ରୋଲ ଚାଉଳ ଫଣ୍ଟ୍ରୋଲ ଚାଉଳ ମୋର ଅଭ୍ୟାସ ନାହିଁ। ବାଧ୍ୟ ହେଇକି ଆପଣମାନଙ୍କୁ କ'ଣ କହିବି, ଜଣଙ୍କଠୁ ଘର ଚାଉଳ ବୁଝିକି 50 କିଲୋ ଆଣିକି ଭାତ ମୁଁ ଖାଇଲାରୁ ମୋ ପେଟଟା ଟିକେ ଭଲ ଅଛି। କଣ୍ଟ୍ରୋଲ ଚାଉଳ ସେମିତି ଥୁଆ ହେଇଛି। ମୁଁ କହିଲି, ରଶ୍ମିତା ଜମା ରାନ୍ଧନା, ଆହୁରି ମୁଁ ଘର ଚାଉଳ ବୁଝିବି ଆଣିବି। ଘର ଚାଉଳ ଟିକେ ଅଧିକ ପ୍ରାଇସ୍ ରହୁଛି, କାରଣ ଅଧିକ ଦାମ ତାର, 40-45 ଟଙ୍କା ଲେଖା କିଲୋ ଘର ଚାଉଳ, ଆଉ କଣ୍ଟ୍ରୋଲ ଚାଉଳ 30 ଟଙ୍କା। ହେଲେ ବି ସେ 10-15 ଟଙ୍କା ଅଧିକ ଯାଉ ପଛେ ଦେହ ଖରାପ ନ ହଉ। କାରଣ ମୋ ଦେହ, ମାନେ ବିଶ୍ୱାସ କରିବେନି, ମୋ ପେଟ ଏତେ ଗୁଡ଼ୁ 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 ହେଲା କଣ୍ଟ୍ରୋଲ ଚାଉଳ ଖାଇକି, ମୋତେ ଜମା ଶାନ୍ତି ଲାଗିଲାନି। ନା ଭାତ ଖାଇବା ଶାନ୍ତି ଲାଗିଲା ବି, କେଉଁ ବନ୍ଧୁବାନ୍ଧବ ଗଲେ ବି ମୁଁ ଶାନ୍ତିରେ ଭାତ ଖାଉନି, କାହିଁକିନା ସମସ୍ତେ କଣ୍ଟ୍ରୋଲ ଚାଉଳ ରାନ୍ଧୁଛନ୍ତି। ହଁ, ତାପରେ ସେଠୁ ଏବେ ଘର ଚାଉଳ ଖାଇଲାରୁ ମୋତେ ପୁରା ଶାନ୍ତି। ବିଶ୍ୱାସ କରିବେନି ଆପଣ, ବେଲେ ବେଲେ ଭାତ ଖାଇଦେଉଛି, ତିନିଥର ଭାତ ଖାଉଛି, ଭଲ ଲାଗୁଛି। ଆଉ କଣ୍ଟ୍ରୋଲ ଚାଉଳ ରହିଲା ବେଳେ ଶାନ୍ତି ଲାଗେନି। ଆଉ ସେ ମୋତେ ଲାଗେ ଯେମିତି ସେ ଭାତରେ କିଛି ନାହିଁ, ତାର କିଛି ସ୍ୱାଦ ନାହିଁ, ଏମିତି ଲାଗେ ମୋତେ। ଯାହା ବି ହଉ, କିନ୍ତୁ ଏଇଟା ସତ କଥା, ଯେତେବେଳେ ଯାହା ହେଉଛି ଆଡ଼ଜଷ୍ଟ କରିବା କଥା। କିନ୍ତୁ ମନ ସିନା ଆଡ଼ଜଷ୍ଟ କରିନେଉଛି, କିନ୍ତୁ ଦେହ ତ ଆଡ଼ଜଷ୍ଟ କରିପାରିଲେ ହେଉଛି ନା। କିନ୍ତୁ ଏମିତି ସିଚୁଏସନ୍ ବି ଆସିବ କି ଆମକୁ କଣ୍ଟ୍ରୋଲ ଚାଉଳ ଖାଇବା ପାଇଁ ପଡ଼ିବ। କିନ୍ତୁ କ'ଣ କରିବି, ଦେହ ତ ପାରୁନି ଆଉ। ହେଲା, ଚାଲନ୍ତୁ, ଗରମ କେମିତି କ'ଣ ଆପଣମାନଙ୍କ ଆଡ଼େ ହେଉଛି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆମେ ଏଇ ଗରମ ଗରମରେ ଆଜି ଯିବୁ, ଢେର ସାରା ସପିଂ କରିବୁ। ରଶ୍ମିତା ଦିଦି ସପିଂ କରିବ। ମୋର କିଛି ସପିଂ କରିବା ପାଇଁ ନାହିଁ, କାରଣ ମୋ ପର୍ସ ସେମିତି ଠନ୍ ଠନ୍ ପଇସା ନାହିଁ। ରଶ୍ମିତା ଦିଦି ପାଖେ ସବୁ ପଇସା ଅଛି, ସେ ହଁ, ମୁଁ ସେଇଠୁ ପଳେଇ ଆସିବି। ବିଲ୍ କଥା ନାନୀକି ଆଉ କହନା। ନାନୀ ଦେଖୁଛୁ, ନିଜେ ଯାଉଛୁ, ଜାଣୁଛୁ ନାନୀର କେତେ ଖର୍ଚ୍ଚ ନାନୀ କରୁଛୁ, ଆଉ କହନା ଲୋ ମା। ଆଜି ନେଇକି ଯିବୁ ନାନୀକି, ଆଜି ତୁ ସପିଂ କରିବୁ, ନାନୀ ଯାହା କିଣିବ। ହଁ, ହଉ, କହିଲେ ଏଇ ଗୋଟେ କଥା, ତାହେଲେ ଯିବା ଆଉ ଆପଣମାନେ ବି ଯିବେ, ଆମେ ସପିଂ କରିବା ଆଉ। ଏ ଖରାରୁ ଏଇଟା ଆସ।
ହିରୋଇନ କୁଆଡେ ବାହାରିଛୁ?
ଅନଉନ, ତମେ ଯେତେ ଟିକେ ଡେରି କରିବ, ଖରା ହଉଛି ନା ହଉନି ମତେ?
ତମେ ଯାଉନ, ମୋ ପାଇଁ ନେଇକି ଆସିବ।
ଏ ବୋଉ, ଇଏ ତ ଗୋଟେ ପିଲା ସ୍କୁଟି ଜଗିକି ବଇଛି।
କୁହ, ମୁଁ ଏମିତି ବି ମୁଣ୍ଡ ତରକାରୀ ନାହିଁ ତ ମାକୁ।
ମାକୁ ପକେଇବୁ ସତେ। ମୁଁ ଆଜି ବଇଛି।
ପୋଲିସ ଡ୍ରେସ ଆସିବ ଏଇନା।
ନାଇଁ, ମୁଁ
ଆରେ ଉଠୁନୁ, ବାପାଠୁ ହଉଛୁ ଧରୁନ। ତମେ ସବୁ କିଣା କିଣି କରି ସପିଂ କରିକି ପିନ୍ଧିବ, ମୁଁ ବାପାଠୁ ସୁଧା ଖାଇବି ହେଲା। ଉଠୁନୁ, ଯାଉନୁ। ହଁ, ବାପାକୁ ତ ମୁଁ ଡରିଛି।
ଇଆଡେ କହୁଛି ବାପାକୁ।
ଉଠୁନ।
ବୋଉ ନେଲେ।
ବାବୁ, ବାବୁ ଗୋଟେ ବଡ ଭାଇ ହବାର କର୍ତ୍ତବ୍ୟ କରେ, ଜାଣିଛୁ? ହଁ?
କଣ କହିଲି ମୁଁ?
ଗୋଟେ କଣ କି ଗୋଟେ କୋଉ କାମରେ ଯାଉଛି, ହେଲେ ଜୀବନ ଖାଉଛନ୍ତି। ହେଁ?
ସିଧା ରୁମକୁ ଯା, ଫୋନ କରି କହୁଛ, ମୋବାଇଲ ଦେବି।
କହୁଛି ଏଠି ବସି। ତା ବାପା କୁଆଡ଼େ ଗଲା ଯେ? ତା ବାପାକୁ ଡାକୁନୁ। ସେ ବାପା ଦୋକାନ, ମୁଁ ଖାଲି ସୋଦା ଖାଇବି ନା ମୁଁ ବକା ଖାଇବି?
ଯା ଯା ସାବୁ ଯା, ଆପଣଙ୍କ ପାଖକୁ ପଳା।
ଏ ନାଇଁ, ଖରାରେ କୋ ଜାନା, ଘରେ ଏସିରେ ରହ।
ଆଉ ତାକୁ ଚୋର ନେଇଯିବେନି କି?
ଆଜ୍ଞା, ନାଇଁ, ମୁଁ ମୋଟା ହେବି ଆଉ କଣ? ମୁଁ ମୋଟା ହେଲେ କାମ କରିପାରିବିନି।
ମୋର ଯାହା କାମ। ଆଙ୍କର ଭଲ ଲାଗେ, ଆଙ୍କ ଦହିବରାଟା ଭଲ ଲାଗେ। ଅନନ ତ ଶହେ କରି ଖାଇଲା, ପିଲା କାନ୍ଦି।
କଣ ନବ, କଣ ନବ କହିଲା?
କଣ ଲଙ୍କା ଫଙ୍କା ଚକଡୁଛି କଣ?
ଏତେ ରାଗ ଖାଉଛି ସେ।
ତ ଚାଲନ୍ତୁ, ଆମମାନେ ଏବେ ଆସିକି ପହଞ୍ଚିଗଲୁ ଭିଟୁରେ। ଆଗରେ ପୁରା ଭୀମସନ ଦିଟି ଯାଉଛନ୍ତି କିଣିବେ। ମୁଁ ବିଲେଇ ନାକି ପଛରେ ଯାଉଛି, ମୁଁ ବିଲେଇ ନାକି ପଛରେ ଯାଉଛି ଭାଇ, ମୋର କିଛି କିଣିବାର ନାହିଁ। କି ଖରା, ସେ ଖରାରେ। ହ୍ୟାଲୋ, କିଏ ଗୋଟେ ଫୋନ କଲାଣି। ହ୍ୟାଲୋ, ରିକି କାଇଁ ଫୋନ କରୁଛି?
ଓ, ପୁଣି ସପିଂ କରିକି ନେଇକି ଯାଇଛି ଲିଜା ମହାପାତ୍ର।
ଯାହା ବି ଆଣିଲେ ଆପଣମାନଙ୍କୁ ଦେଖେଇ ବି ହବନି। ଦୁନିଆ ଜିନିଷ ଆଣିଲେ ଆପଣଙ୍କୁ ଦେଖେଇ ହବନି।
ବର୍ତ୍ତମାନ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ। ହାय ହାୟ ରେ, ହାୟ ହାୟ ରେ ଚଷମା ବାଲି। ବେଗୁନିଆ ଥାନା। ତ ଆମକୁ ଛାଡ଼ିକି ପଳେଇବା।
ହଁ, ପଳେଇ ବସିଲା।
କଣ ନ ବସିବୁ? ବସିଲ ମ। ଏ ବୋଲ, ବସିବ କି ବୁକି।
ବସିଲା।
ଏଇ।
ଚାଲ, ଲଙ୍କାରୁ ପଛକୁ ବା।
ପଛ ହେଇଛି ପୁରା।
କଣ କରି ଏଟା ଟୋଟାଲ ନେଇଯା।
କଣ କରିବି ତ, କୋଉଠି ପକେଇବି?
ପାପୋଛ କରିବ କଣ ଫୋପାଡ଼ି ହବ, ଏଟା ଫୋପାଡ଼ି ଜିନିଷ।
କେତେ ଟଙ୍କା ଫଟୋଟା?
ଏଇଟା ଅଛି 7 9 ଫୁଟ ଅଧେ। 9 ଫୁଟ ଅଧେ।
ଏତେ ଟଙ୍କା ହବ? ମୋ ପାଇଁ ରେଟ୍ କର, ନହେଲେ ମୁଁ ନେବିନି। ଖରାରେ ଦୌଡ଼ି ଦୌଡ଼ି ହେଇଛି, ଖାଲି ଏକୁ ନେବି ବୋଲିକା। ହଁ।
40 ଟଙ୍କା, 760 ଟଙ୍କା।
କମା, ଏଇଗୁଡ଼ାକ 760 ଟଙ୍କା। ତମେ କାଟିଦିଅ ସେଠି ଯେତିକି, ମୁଁ ନେବିନି।
ହବନି ତ?
ସେଇଠି ଯେତିକି ନେବିନି।
ହଉ ତାହେଲେ ଆଉ।
ଆମକୁ ଆପଣ
ଫ୍ରିରେ ଦବ ଯଦି ଦେଇଦିଅ। ଖାଲି ଘାସ ଗଛ ପତ୍ର ସେ ଘର।
ସପିଂ କରିଛନ୍ତି ଦୁନିଆ।
ସେଇଠୁ ଆସିସାରିଲା ପରେ ଏବେ ଆମେ ଟିକେ ଲେମ୍ବୁ ମିଶ୍ରି ପାଣି ପିଇବୁ, ପୁଣି ସେଇଟା ବିୟର ବୋଟଲରେ। ଜୀବନରେ ତ ଝିଅ ପିଲା କେବେ ବିୟର ପିଇ ପାରିବୁନି, ମୁଁ ଭାବୁଛି ସେଇଥିରେ ପିଇକି ମୁଁ ଗୋଟେ ଅନୁଭବ କରୁଛି କି ମୁଁ ବିୟର ପିଉଛି। ନା, ମୁଁ ଖାଇବିନି ଜମା।
ଗୋଟେ। ଗୋଟେ।
ନା।
ଗୋଟେ ମନା କରନ୍ତିନି।
ମନା କଲେ କଣ ଶାଶୁ ଗୋଡ଼କୁ ଧରା ହବ?
ଲିଜା ମହାପାତ୍ର ବିୟର ପିଇବେ, ତାଙ୍କ ସାଙ୍ଗରେ ଆମେ ସହିତ
ମଦ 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 ଯିଏ ନ ପିଇଛି ସିଏ କି ମରଦ? ଆଜ୍ଞା, ହଁ, ଯୋଉ ଚିଆ ସିଡ୍ ତ ବନ୍ଦ। ଏଇଟା ଆକ୍ଚୁଆଲି ଗୋଟେ ବୋଟଲ ବି ହେଇଯିବ ପାଣି, କିନ୍ତୁ ଥଣ୍ଡା ପିଇଲା ବେଳକୁ ଡେରି ହବ ପଛେ ଏଇଟା ଜଲ୍ଦି ସରିଯିବ। କାନ୍ଦିଲେ କଣ ମୁଁ ତା ଘରୁ ଚୋରେଇକି ଆଣି ଏମିତିରେ
ଦେଖେ, ମୁଁ ତାକୁ ଦିଥର ଫୋନ କରିଛି, ଦେଖ।
ମାଛ ବାଲାର ମୋର ପଡେନି।
ନେ।
ଦେଖ, ମୁଁ ତାକୁ ଦିଥର ପୁରା ଫୋନ କରିଛି।
ଦେଖ, ଦିଥର କଲ୍ ହେଇଛି।
ସେଇଠି।
ଲଗଉନ, ଲଗା। ଦିଥର କଲ୍ କଲି ପରା, ସେ ଉଠେଇଲାନି ଫୋନ। ଆଉ ତା ଘରୁ ଅନନୁ ଅନନୁ, ସେ ସେନ୍ତାରା ମୁହଁ କରନା।
କଣ ମାଛ ବାଲାର ଦୋକାନ ଫିଟିଲେ ତୁ ଯାଇଥାନ୍ତୁ ଦୋକାନ? କାନ୍ଦୁଛନ୍ତି ଦେଖୁନ। ହେ ଭଗବାନ, ଏଇଟା କିଏ ପୁଅ ପିଲା କଲା? ଏଟା କାହିଁ ଝିଅ ପିଲା ହେଲାନି?
ପୁଣି ତାର ମାଛ ଆଣି ଦଉନି, ତାକୁ ବି ହେଲାନି।
ଆରେ ଫିଟି ନଥିଲା ବାବୁ।
ନାଇଁ, ମୁଁ ଗଲା ଦିନ କାଇଁ ପିଟୁଛି ମତେ କହ।
କେଜାଣି
ଆଉ ଥରେ ଯାଇଥିଲ, ତାକୁ ପିଟି ନଥିଲା?
ପିଟିଲା, ଫୋନ କଲେ ଆସିଲା।
ସିଏ ତ ଫୋନ ଉଠେଇଲା।
ସେ ତ ଫୋନ ଉଠେଇଲାନି, ଫୋନ କରିବି ଠିଆ ହେଇକି।
ମିଛ।
ଚାଲନ୍ତୁ, ଆକ୍ଚୁଆଲି ଆଜି ମୋର ମେନ୍ ବେଗୁନିଆରେ କାମ ଥିଲା, ମୁଁ ଏଇ ଗାଲିଚା ଆଣିବା ପାଇଁ ଯାଇଥିଲି। ମାନେ ଏଇଠି ଗାଲିଚାଟା ପକେଇବି, ଟିକେ ନ୍ୟାଚୁରାଲ ନ୍ୟାଚୁରାଲ ଫିଲ୍ ହବ, ସେଥିପାଇଁ ଯାଇଥିଲି। ନହେଲେ ସେଟା ଏଇଠି ସେଇଠି ପକେଇଦବା, ସେଇଠି ପକେଇଦବା, ସେଇଠି ଗଛ ଅଛି।
ଏଟା କଣ କିଏ?
କଣ କିଏ ଘର ଦେଖ ସଜେଇବା ପାଇଁ ମୁଁ କେତେ କଥା କରୁଛି। ତମେ ପଚାରିବ ଖାଲି କଣ କିଏ ଏଇଟା, କଣ କିଏ ଏଇଟା, ଛେନା କିଏ ଛେନା। ଦୁନିଆ ଜାଗାରେ ସମସ୍ତେ ମୋତେ ଧନ ବୁଝିପାରିବେ, କିନ୍ତୁ ତୁ ଗୋଟେ ପିଲା, ମୋତେ ତୋ ଅନ୍ତରରୁ କାଢିବୁ, ତୁ ମୋତେ ବୁଝିପାରିଲୁନି।
ତୁ ମତେ ସେମିତି କରିଦେଇଛୁ।
ମୁଁ କଣ କରିବି?
ତୁ ସବୁବେଳେ ସେ ଗୁଣ ତୋର ଅଛି।
କଣ?
ସବୁବେଳେ ଥିବ ନାହିଁ କରିଦେବୁ।
ସହଜରେ ମିଳିଯାଉଥିବା ଜିନିଷ ବେଶୀ କଷ୍ଟ ଦିଏ ଧନ, ଏଇଟା ମନେ ରଖିଥିବୁ। ସହଜରେ ଯୋଉ ଜିନିଷ ମିଳିଯିବ ତାକୁ ବହୁତ କଷ୍ଟ ଦବ ସେ। ଆଉ ଭବିଷ୍ୟତ ପାଇଁ ତୋର ଏତେ ସେ ଜିନିଷ ହାର୍ମଫୁଲ, ଯେତେବେଳେ ତୁ ବଡ ହବୁ ସେ କଥା ଭାବିବୁ ମୋ ମା କଣ କହୁଥିଲା। ଆଉ ଯୋଉ ଜିନିଷ କାନ୍ଦିକି ଅରଟି କରିକି
ସେ ଆକ୍ୱାଗାର୍ଡ ଥଉନୁ, ଆକ୍ୱାଗାର୍ଡ।
ସେ ଜିନିଷର ମୂଲ୍ୟ ସେ ଠିକ ଟାଇମରେ ବୁଝେ।
ମୁଁ କଣ କହିଲି କି?
ଆରେ ଫିଟି ନଥିଲା ପରା।
ମୁଁ ଯେତେବେଳେ ଗଲା ପିଟୁଛି, ମୁଁ ତୁ କାଇଁ ଗଲା କାଇଁ ପିଟୁଛି ଯେ? ମୁଁ ତ ଯେତେବେଳେ ଯାଉ ସବୁବେଳେ ପିଟୁଛି ନା ନାଇଁ?
ଆଉ ଆକୁ ମାଣେ ଟିକେ ଦେଖନ୍ତୁ। ଆକ୍ଚୁଆଲି ଏଇ ଗୋଟା ହିଁ ଆଣିବା ପାଇଁ ମୁଁ ଯାଇଥିଲି ବେଗୁନିଆ, ମୋର ଏଇଟା ଆଣିବାର ଥିଲା। ଆକ୍ଚୁଆଲି ଏଇଠି ସବୁ ଜିନିଷ ରହୁଛି ନା, ତ ମୁଁ ଟିକେ ଭାବିଲି କି ଏଇଟା ପକେଇଲେ, ଗାଲିଚାଟା ପକେଇଦେଲେ ଟିକେ ନ୍ୟାଚୁରାଲ ନ୍ୟାଚୁରାଲ ଫିଲ୍ ହେବ। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ତାପରେ ମୁଁ ଏଇଟାକୁ ଟିକେ ପାଣି ଯେଉଁ ମାଠିଆଟାକୁ ଏମିତି ଡେକୋରେଟ୍ କରିଦେଇଛି, ଭଲ ଲାଗୁନି? ତ ଏଇ ମାନେ ଏଇ ଯେଉଁ ଇଏଟା ଏଇଠୁ ଏତିକି ଆଉ ବାସ୍ ରହିଲା, ଏଇଠୁ ଏତିକି ଟିକେ ବଳିଥିଲା। ଏ ଟୋଟାଲ୍ ଲାଗିଗଲା 800, ମାନେ ଆର କେତେ 80 ଟଙ୍କା ଲେଖା ପୁଟ କି କ'ଣ ଏମିତି କହିଲେ, ମୁଁ ଜାଣିନି। ବାକି ସବୁ 800 ଟଙ୍କା ଖାଲି ନେଲେ ଏଇତକକୁ 800 ଟଙ୍କା। ତ କେମିତି ଲାଗୁଛି କହିବେ? ଆସିଲା ପରେ ଏବେ ଆମେମାନେ ଖାଇବୁ ସମସ୍ତେ ପଖାଳ। ଆମେ ଦି ଜଣ ସକାଳୁ ପଖାଳ ଖାଇଥିଲୁ, ଆପଣଙ୍କୁ ଦେଖେଇଛି। ଆଉ ଏଇଟା ମୁଁ କିଣିକି ସାଙ୍ଗେ ସାଙ୍ଗେ ଆଣିଛୁ। ଏଇଟା ଆକ୍ଚୁଆଲି ମୋ ପାଇଁ, ଆକ୍ଚୁଆଲି ଆମେ ଯାଇଥିଲୁ ଯେ ଫିଟୁ ମୋ ପାଇଁ, ମୁଁ କିଛି ବି କିଣିନି। ଏଇଟା ଲକି କିଣିକି ଆଣିଥିଲା। ବାକି ଲକି ଏଇଟା ଭଲ ଦେଖାଗଲାନି। ଲକି କହିଲା, ଭାଉଜ, ତୁ ଏଇଟା ନେଇଯା, ପିନ୍ଧିଦେବୁ। ତ ମୁଁ ଏଇଟା ପିନ୍ଧିଦେଲି। ଆଉ ଝିଅ, କେତେବେଳକୁ ଫୁଟିବ ଫାଟିବ କିଲୋ? ଭୋଲ୍ଟେଜ ପାଉନି। ବଢିଆ। ହଁ, ବନ୍ଦ କରିଦଉଛି, ଦହି ପକେଇ ଦେଇଦଉଛି। ସରିଯିବ ଲାଗିବ ଭୋକ ବେଳକୁ, ଇଏ ଫୁଟିବନି ଆଉ। ଟିକେ ଦହି ପଖାଳ ବି ଛୁଙ୍କ ଦେଇଥାନ୍ତି ଯେ ଆମ ଘରେ ତ ଦିଟା ଏସି ଲଗେଇବାକୁ, ଏପଟେ ଇଣ୍ଡକ୍ସନ ଚାଲୁନି, ଗ୍ୟାସଟି ସକାଳୁ ସରିଯାଇଛି। ଅନି ତାଙ୍କ ଘରକୁ ଯାଇକି ଅଙ୍ଗନବାଡ଼ି ଦିଦିଙ୍କ ଘରୁ ଗ୍ୟାସ୍ କଥା ଟିକେ ବୁଝିଦେବୁ ଅଛି କି କ'ଣ। ସାଙ୍ଗେ ସାଙ୍ଗେ। ଇଏ ତ ସବୁବେଳେ ଗୋଟା ନା ଧରିକି ବସି ପଡୁଛନ୍ତି ଏସିକି, ଆଉ ସେ ଲାଇଟ୍ କୁଆ ଜଳିବ, ଫ୍ୟାନ୍। ଉଠି ବିରକ୍ତି କରନା ଖରା ବେଳକୁ। ଝିଅ ମୋର ଜିଓ ସୋରିଷ ଲଙ୍କା ଡବାଟା ଦେଇଦେଲୁ, ଫୁଟେଇଦେ। ତ ସେଇ ଛୋଟ ଗ୍ୟାସରେ ଫୁଟେଇଦେବି। ସବୁ ବିକଳ୍ପ ରଖୁଥିବ ମୁଁ, ଅସୁବିଧା କିଛି ନାହିଁ। ଆଲୋ ଝିଅ, ଇଏ କୋଉ ପଟକୁ ଗଲା ର କହନ? କଢେଇ ପଡିଗଲା ଲୋ। ନାହିଁ, କମୁନି। ରଖିନା, ହାତ ମାର। ଗୋଟିଏ ଗୋଟିଏ ଲଙ୍କା ଦେ। କୋଉ ଲଙ୍କାଟା ଥଣ୍ଡା କଲା। ତ ଇଏ ପୁରା ଉଦୁଉଦିଆ ଖରା ଟାଇମରେ ଭାଇନାଙ୍କ ପାଇଁ ଖାଇବା, ଏବେ ଆମ ପାଇଁ ବି ରେଡି ହଉଛି। ଏଇଟା ହେଲା ଦହି ପଖାଳ, ଆଉ ଏଇଟା ହେଲା ମାଆଙ୍କ ହାତର ସନ୍ତୁଳା, ଯିଏକୁ ସେ ଭାଇନା ବହୁତ ଭଲ ପାଆନ୍ତି ଖାଇବା ପାଇଁ। ମା ତ ବେଶୀ ବନାନ୍ତିନି, କେତେବେଳେ କେତେବେଳେ ବନାନ୍ତି। ଏଇଟା ହେଲା ଛତୁ ତରକାରୀ, ଆମ ପାଇଁ ବେସର ହେଇଛି, ତାଙ୍କ ପାଇଁ ଛତୁ ହେଲା ମସଲା ଦିଆ ହେଇକି ହେଇଛି। ଏଇଟା ହେଲା ସଜନା ଛୁଇଁ ଆଳୁ ବେସର ଦିଆ ହେଇକି ଭଜା ହେଇଛି, ଆଉ କୁନି କୁନି ପିଆଜ। ଆକ୍ଚୁଆଲି ମୁଁ ଏବେ, ମୋ ସ୍ୱାମୀ ଉଠି ନାହାନ୍ତି ପିଲା, ଶୋଇଛନ୍ତି। ଚାଲ ସିଆଡ଼େ କଥା ହେବା। ମାନେ ଆକ୍ଚୁଆଲି ମୁଁ ଏବେ ମୋ ଯେଉଁ ଚ୍ୟାନେଲରେ SCTV ସାୟଦ ବୋଧେ ଥିଲା, ଯେଉଁଠି ମୋର ସୀମା ନେଇଥିଲେ ଇଣ୍ଟରଭ୍ୟୁ, ଆଉ ସେଇଥିରେ ମୋ ଭିଡ଼ିଓ ଆସିଥିଲା, ତ ମୁଁ ଦେଖିନଥିଲି। ମୁଁ ୟୁଟ୍ୟୁବ୍ ଆଡ଼େଇଲା ବେଳକୁ ଆସିଛି ଆଉ ଦେଖିଲି, ଭଲ ଲାଗିଲା। ହଁ, ଟିକେ ଥମ୍ବନେଲ୍ ଟିକେ କଡ଼ା ଥିଲା, ବାକି ଚଳିବ। ଏସବୁ କ'ଣ, ଏସବୁ କିଛି ନୂଆ ନାହିଁ, ଆମ ପାଇଁ ବହୁତ ପୁରୁଣା ହେଇଗଲାଣି ହେଲା। ତ ଏମିତି ହେଇକି ଟିକେ ଦେଖୁଥିଲି ଭିଡ଼ିଓ ଅବିକା। ମୁଁ କହିଲି ନାଇଁ, ଟିକେ ମୁଁ ଟିକେ ଭିଡ଼ିଓ ଦେଖି ସାରିକି ଯାଉଛି। ନିଦ ଲାଗିଲାଣି ଦିପହର ସାରା ଆଜି ମୁଁ ଶୋଇନି। ଆଉ
ଭିଡ଼ିଓ ଦେଖି ସାରିକି ଆସିକି ଏବେ ଚାଲନ୍ତୁ, ଘରର ଢେର ସାରା କାମ ପଡ଼ିଛି। ଆଉ ହଁ, ଆଉ ଜଣେ ମୋତେ, ଆଉ ଜଣେ ନାହିଁ, ଆଉ ଜଣେ କ'ଣ ତା ଆକ୍ସୁ କି କ'ଣ ଏମିତି ଲେଖିଛି କି ଏତେ କଷ୍ଟ କରିକି ତମ ଘରର ଭିଡ଼ିଓ ଦେଲୁ ଆଉ ତୋର ଭ୍ୟୁ ଗଲାନି। ମୋ ଭ୍ୟୁ ପଛରେ ପଡ଼ନି ହେଲା। ମୋର ଅବିକା ଭ୍ୟୁଜ୍ କିଛି ଆବଶ୍ୟକ ନାହିଁ ହେଲା। ଆଉ ତାପରେ ମୁଁ ଯେତିକି ଇଣ୍ଟରନାଲି ଷ୍ଟ୍ରଙ୍ଗ ହେବା କଥା, ସେତିକି ଅଲରେଡ଼ି ଭିତରୁ ମୁଁ ଷ୍ଟ୍ରଙ୍ଗ ହେଇସାରିଛି, ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି। ତେଣୁ ଏଣିକି ଭ୍ୟୁଜ୍ ଯାଉ ନ ଯାଉ କିଛି ନାହିଁ। ଯେହେତୁ ଗୋଟେ ଆଡିକ୍ଟେଡ୍ ହେଇଯାଇଛି ଲୋକମାନଙ୍କ ସହିତ ବ୍ଲଗ୍ ବନେଇବା, ତ ମୁଁ ବ୍ଲଗ୍ ବନଉଛି। ମୋର ଆଉ ସେଥିରେ ଏତେ ଇଏ ନାହିଁ, କାହିଁକିନା ମୋର ୟୁଟ୍ୟୁବକୁ ଛାଡ଼ିକି ବି ମୁଁ ଅଲଗା କିଛି ୱେରେ ବି ଇନକମ୍ କରିପାରୁଛି, କରିବି ଆଗକୁ। ତାର ସବୁ ଜିନିଷ ବି ତମମାନେ ଦେଖିବ। ଆଉ ହଁ, ନିହାତି ଲୋକମାନଙ୍କର ଯେତେବେଳେ ଭ୍ୟୁଜ୍ କଥା ସେମିତି କିଛି କହିହବନି, କାରଣ ଭ୍ୟୁଜ୍ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। କୋଉ କଣ୍ଟେଣ୍ଟ କେତେବେଳେ କେମିତି କ'ଣ ଯିବ, ସେଇଟା ନିହାତି। ଆଉ ବାକି ରହିଲା, ସବୁଦିନ ସବୁବେଳେ ଭଲ କଣ୍ଟେଣ୍ଟ ଆସେନି। ଆଉ ଜଣେ ଲେଖିଛନ୍ତି, ଯେତେବେଳେ ମୁଁ ଘରର ଆମ ଗାଁ ଘର ଠାରୁ ନୂଆ ଘରର ବ୍ଲଗ ଦେଇଛି, ତମେ କାହିଁ ଏମିତି ହଉଛ, ସେଇଟା କଣ ତମ ଘର? ଆକ୍ଚୁଆଲି ତମମାନଙ୍କର ଏମିତି କିଛି ମେଣ୍ଟାଲିଟି ପାଇଁ ନା ତମେ ଶାଶୁ ଘରକୁ ବି କୁହ ସେଇଟା ମୋ ଘର ନୁହେଁ, ବାପ ଘର ମୋର ନିଜର। ପୁଣି ବାପ ଘରେ ଯଦି ଗୋଟେ ଝିଅ ଯାଇକି ରୁହେ, ସେଇଟା ବି କୁହେ କି ସେଇଟା ତମ ଘର। ତାହେଲେ ଆମେ ଯଦି ଝିଅ ହେଇକି ଆମେ ନିଜେ ନିଜକୁ କହିବା ବା ଅନ୍ୟ ଗୋଟେ ଝିଅକୁ କହିବା ସେଇଟା ବାପ ଘରଟା ବି ତୋ ଘର ନୁହଁ, ଶାଶୁ ଘରଟା ବି ତୋ ନିଜ ଘର ନୁହଁ, ତାହେଲେ ଆମର ନିଜର କିଏ? ତେଣୁ ସତରେ ଯିଏ କହିଛନ୍ତି ନାରୀ ହିଁ ନାରୀର ଶତ୍ରୁ, ମୁଁ ଫାଷ୍ଟ କହିବି ଦୁଇତା ଦୁଇ କୂଳକୁ ହିତା, ପୁଣି ଦୁଇ କୂଳକୁ ପିତା। ଆଉ ମୁଁ ଏମିତି ଗୋଟେ ଝିଅ, ମୁଁ ଦୁଇ କୂଳ ପାଇଁ ହିତ। ନିହାତି ମୋ ବାପା ମା ମୋ ପାଇଁ ଗର୍ବ କରନ୍ତି, ମୋ ଶାଶୁଘର ଲୋକ ବି ମୋ ପାଇଁ ଗର୍ବ କରନ୍ତି। ମୋର କୌଣସି ଘର କାହାର ଆବଶ୍ୟକ ନାହିଁ। ନା ମୋର ବାପ ଘରର ସେଇ ଛାତ କୋଠା ଘର ଦରକାର, ନା ଏଇ ଶାଶୁ ଘରର ବି ଟଙ୍କା ପଇସା, ଘର ଦ୍ୱାର, ଗାଡ଼ି ଭଡ଼ା ଦରକାର। ମୋତେ ବାସ୍ ମୋ ବାପା ମା, ମୋ ଭାଇ ଭଉଣୀ, ମୋ ଭାଉଜ, ମୋ ପରିବାର ଭିତରେ, ମୋ ଶାଶୁଘର ଭିତରେ ମୋ ପରିବାର ହିଁ ଦରକାର। ମୋତେ କୌଣସି ଘରର ଆବଶ୍ୟକତା ନାହିଁ। ଆଉ ମୁଁ ଏମିତି ଗୋଟେ ଝିଅ, ନା କାହାର ଧନ ସମ୍ପତ୍ତି ନା କାହାର ଘର ଦ୍ୱାର ଦେଖିକି ଇମ୍ପ୍ରେସ୍ ହୁଏ। ମୁଁ ସେଇ ସବୁ ଜିନିଷକୁ କେବେ ବି ଲାଇଫରେ ଇମ୍ପୋର୍ଟାନ୍ସ ଦିଏନି। ମୁଁ ସବୁବେଳେ କହିଛି, ମୋତେ ଗୋଟେ ଭଲ ପର୍ସନାଲିଟି, ଭଲ ମଣିଷ ଯଦି କିଏ ମୋ ଜୀବନରେ ମିଳିଲା ବା ମୋତେ ବୁଝିପାରୁଥିବା ଭଳି କିଛି ମଣିଷ, କିଛି ରିଲେସନ୍ ଯଦି ମିଳିଲେ ନା, ମୁଁ ସେସବୁକୁ ଖୁସି ଖୁସିରେ ଗ୍ରହଣ କରିପାରିବି। ଆଉ ଯେଉଁଠି ଟଙ୍କା ପଇସା, ଘର ଦ୍ୱାର ଆଭିଜାତ୍ୟ ଥିବ, ବଟ୍ ସେଠି କିଛି ଆତ୍ମୀୟତାର ସୁଖ ନଥିବ, ତେଣୁ ମୁଁ ସେଇ ସବୁ ଜିନିଷକୁ କେବେ ଭଲ ପାଏନି। ଆଉ ହଁ, ବାକି ରହିଲା ନା ମୁଁ କେବେ ମୋ ଘରର କୌଣସି ଜିନିଷ ପାଇଁ କେବେ ଗର୍ବ ଅହଙ୍କାରରେ ଫାଟି ପଡ଼ିଛି ନା କେବେ। ମୁଁ କେବଳ ଏଇଥିପାଇଁ ଗର୍ବ ଅହଙ୍କାରରେ ଫାଟି ପଡ଼େ କି ମୋ ଭଗବାନ ମୋ ସହିତ ଅଛନ୍ତି ଆଉ ମୋତେ ଭଲ ପାଇଲା ଭଳି ଏତେ ବାପା ମା, ମୋର ବାପା ମା, ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ସପୋର୍ଟ କରିକି ଆଜି ମୁଁ ସବୁ ଚ୍ୟାନେଲରେ ଆସିପାରୁଛି, ମୁଁ ସବୁ କାମ ମୋର ଫ୍ରିଡ଼ମରେ କରିପାରୁଛି। ଆଉ ଏମିତି ଗୋଟେ ଶାଶୁଘର ପାଇଛି ଯେଉଁଠି ମୋତେ ସବୁ ପ୍ରକାର ସ୍ୱାଧୀନତା, ମାନେ ଯେଉଁ କୁହନ୍ତି ନା ଗୋଟେ ଛୋଟ ଛୁଆ ଭଳିଆ ଡିଆଁ ମାରିପାରୁଛି ଘରେ। ତା ସହିତ ବି ସେମିତି କିଛି କ୍ଷେତ୍ରରେ ବି, ଶାଶୁଘରର ସେମିତି କିଛି କ୍ଷେତ୍ରରେ ନିଜର ରେସ୍ପନ୍ସିବିଲିଟି ନିଭେଇ ପାରୁଛି। ବଡ଼ ବୋହୂ ହିସାବରେ ଯେଉଁ ସମ୍ମାନ, ଯେଉଁ ଦାୟିତ୍ୱ ରହିବା କଥା, ଭଗବାନ ସବୁ କିଛି ଦେଇଛନ୍ତି। ତେଣୁ ଏଇସବୁ ଜିନିଷ ମିଳିବା ନା କିସ୍ମତର ଖେଳ, କାହିଁକିନା ସମସ୍ତଙ୍କୁ ଏଇ ଜିନିଷ କେବେ ମିଳେନି। ତମମାନଙ୍କର କାମ ହେଲା ତମ ହଜବେଣ୍ଡ ମାନେ ମୋବାଇଲରେ ରିଚାର୍ଜ କରିବେ ଆଉ ତମେମାନେ ମୋତେ ଆସିକି ବ୍ୟାଡ୍ କମେଣ୍ଟ ଦେବ, ଆଉ ଯେଉଁଥିରେ କି ମୋର ବହୁତରୁ ବହୁତ ଫାଇଦା ହେବ। क्या बात है! ତ ଚାଲ, ଘରର ଯାବତୀୟ କାମ କରୁଛି। ଭଲ କାନରୁ ଖସି ଯାଉଛି ଇଏ ଶଳା, ଯେଉଁ କାନର ଇୟରଫୋନ୍ ବି ଫେର ଖସି ପଡ଼ୁଛି। ତେଣୁ କାମ ସାରିଲେ ଆମ କଥା। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ହେଲା ପାସ୍ତା ବନା ହେଇଛି, ଖାଇବୁ ଏବେ ଆମେମାନେ ହେଲା। ବାକି ରଶ୍ମିତା ସାହବକୁ ଖୁଆଉଛି ତ କହିଲା, ନାନୀ ତମେ ଖାଇଦିଅ ଆଉ ମୁଁ ପରେ ଖାଇବି। କିନ୍ତୁ ଏକୁଟିଆ ଖାଇବାର ଅଭ୍ୟାସ ନାହିଁ, ଆପଣମାନେ ଜାଣିଛନ୍ତି। କିନ୍ତୁ ସେ ପୁଅକୁ ଖାଇବାକୁ ଦେବ, ତା ଭିତରେ ମୁଁ ଟିକେ ମୋ ଫେସ୍ରେ ହଳଦୀ ଲଗେଇବି। ଆକ୍ଚୁଆଲି ଟମାଟୋ ବି ନଥିଲା, ମୁଁ ହଳଦୀ ଟମାଟୋ ଟିକେ ୟୁଜ୍ କରୁଛି ଖରାଦିନ ପାଇଁ। ଆଉ ଭାଇନାଙ୍କ ପାଖରୁ ଯାଇକି ଟମାଟୋ ନେଇକି ଆସିଲି। ଦେଖନ୍ତୁ ମାଲୋ, ଫ୍ରିଜ୍ଟା ହରଦମ ଖାଲି ଖୋଲା ରହିଲା, କ'ଣ କରିବି ମୁଁ? କୁଆଡ଼େ କେତେ ଖାଲି ଦିନ ସାରା ବିଶ୍ୱାସ କରିବେନି, ଖାଲି ଫ୍ରିଜ୍ ବନ୍ଦ କର, ଏଠା ଓଳା, ଏମିତି ହେଇ ହେଇ ଭାରି ହାଲିଆ ଲାଗୁଛି। ତ ଟିକେ ଟମାଟୋ ହଳଦୀ ଟିକେ ଲଗେଇବି, ସେ ଭିତରେ ରଶ୍ମିତା ପୁଅକୁ ଖୋଇକି ଆସିବ ଭାରି, ତାପରେ ସାଙ୍ଗ ହେଇକି ଖାଇବୁ।
ତ ଭିଡ଼ିଓ ଶେଷରେ ଆପଣମାନଙ୍କୁ ନିହାତି ଧନ୍ୟବାଦ ଜଣାଇବି, ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଏମିତି ତ ଆଜ୍ଞା ଆଜିର ଦିନଟି ମୋର କଟିଥିଲା, ଆଉ ଆପଣମାନଙ୍କର କେମିତି କ'ଣ ଦିନ କଟିଥିଲା ନିହାତି କମେଣ୍ଟ କରିବା ପାଇଁ ଭୁଲିବେନି। ଏଇଟା ହେଲା ରାତି ବେଳର ଟାଇମ୍ର, କାହିଁକିନା ରାତିରେ ଟିକେ ଫେସ୍କୁ ମୁଁ କହିଛି ଯେମିତି ଟିକେ ସବୁ ଜିନିଷରେ କେୟାର ନେଉଛି ବହୁତ। ଆହୁରି ଯେତିକି ରେସ୍ପନ୍ସିବିଲିଟି ଆପଣମାନଙ୍କ ଲିଜା ଦେଇଥିଲା, ଆହୁରି ନିଜ ପାଇଁ ବହୁତ ରେସ୍ପନ୍ସିବିଲିଟି ନେଇ ନେଉଛି। ତେଣୁ ଆଶା କରିବି ମୁଁ ନିଜେ ଭଲରେ ରହିଲେ ଆପଣମାନଙ୍କୁ ମଧ୍ୟ ଭଲରେ ଭଲରେ ବ୍ଲଗ୍ ଦେଇପାରିବି। ଆମେମାନେ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। Good night.